ସେସନ୍ ଗୁଡ଼ାକ ଦିନକୁ ଦିନ ଇଣ୍ଟରେଷ୍ଟିଂ ଟିକେ ଲାଗୁଛି। ମୋତେ ତ ଇଣ୍ଟରେଷ୍ଟିଂ ଲାଗୁଛି ବନାଇବା ପାଇଁ, ତାକି ଆପଣ ନିଶ୍ଚିତ ତ ଏନ୍ଜୟ କରୁଥିବେ ଦେଖିକିନା। ଆଜି ଏପରି ଗୋଟେ ସେସନ୍ ନେଇକି ଆସିଛି, ଯେଉଁଥିରେ କି ଆପଣ ବହୁତ କମନ୍ ଜିନିଷ ଜାଣିବେ। ଡେ ଟୁ ଡେ ଲାଇଫ୍ରେ ଆମେ ଯେଉଁ ଜିନିଷ ଗୁଡ଼ା କରୁଛୁ, ତାକୁ ହିଁ ନେଇକିନା ଇଂରାଜୀ ଶବ୍ଦ କିଛି ଆଣିଛି। ଧ୍ୟାନ ରଖି ଦେଖିବେ ଏବଂ ଏଗୁଡ଼ାକ ଆପଣ କରୁଛନ୍ତି, ସତରେ କରୁଛନ୍ତି ଏବଂ ତାରି ଇଂରାଜୀ ଶବ୍ଦଟି ଚାଲନ୍ତୁ ଗୋଟେ ପରେ ଗୋଟେ ଶିଖିବା। ଡେରି ନକରି welcome କରୁଛି ଆମର ଆଜିର ସେସନ୍ଟିକୁ। ପ୍ରତ୍ୟେକ ଡେ ୱାଇଜ୍ ସେସନ୍ଟିକୁ ଧ୍ୟାନର ସହ ଦେଖିବେ, କାରଣ ମୁଁ ଡେ ୱାଇଜ୍ ମାନେ ଡେ 12 ସରିଲାଣି, ଆଜି ଡେ 13। ହଁ, ସିରିୟସ୍ ଡେଟ୍ଟା। ସିରିୟସଲି ଯଦି ଆପଣ ପ୍ରତ୍ୟେକ ଏପିସୋଡ଼କୁ ଦେଖୁଛନ୍ତି, ତାହେଲେ ଆପଣଙ୍କ ଭିତରେ ବହୁତ କିଛି ଜ୍ଞାନ ଅପଗ୍ରେଡ଼ ହେଇଯିବ, ଯେଉଁଟାକି ଆପଣଙ୍କ ସ୍ପୋକେନ୍ ଇଂଲିଶ ବେସିକ୍ଟାକୁ ବଢ଼ିଆ କରିଦେବ। ସବସ୍କ୍ରାଇବ୍ ହେଇଯାଇଛି ତ? ନହେଲେ କରିଦିଅନ୍ତୁ। ଚାଲନ୍ତୁ ଆଗକୁ ଯିବା। ଏଇଟା କ'ଣ ମୁଁ କଲି, ମୁଁ ତ ବୁଝିପାରିଲିନି। ଏଇଟା କ'ଣ? ଏଇଟା ଆପଣ ନିଶ୍ଚିତ କରୁଥିବେ। କ'ଣ ହେବ ଇଂଲିଶ ଆର? କ'ଣ ହେବ? ମୁଁ ତ ମନେ ପଡ଼ୁନି। ଆପଣ ଜାଣିଛନ୍ତି କି? ମୁଁ ଦେଖେଇଲି ବା, କରୁନାହାନ୍ତି ଏମିତି ଏମିତି। ଆକୁ ଇଂଲିଶରେ କ'ଣ କହିବା? ହଁ, ଏହାକୁ ଇଂରାଜୀରେ ସେଇ ଯେଉଁ କହିଲି ଗାଏସ୍। ଆଉ ଗୋଟେ କ'ଣ ଜାଣିଛନ୍ତି? ଏଇଟା ଇଂଲିଶରେ କ'ଣ ହେବ? ଏଇଟା ଇଂଲିଶରେ କ'ଣ ହେବ? ଆଉ ଗୋଟେ କାହାକୁ ମନେକର ଥାପୁଡ଼ୁ ଏମିତି କହୁଛି, ହେଇ ଶୁଣିଲୁ, ହେଇ ଶୁଣିଲୁ, ଏମିତି ଏମିତି ଟିକେ କରିଦେଉଛନ୍ତି। ଆକୁ ଇଂଲିଶରେ କ'ଣ କହିବା? ଆରେ, ଏହାର ଇଂରାଜୀ ଜାଣିବା ପାଇଁ ତ ଆପଣମାନେ ଆଜି ଆସିଛନ୍ତି। ଚାଲନ୍ତୁ ଗୋଟେ ପରେ ଗୋଟେ ଶିଖିବା ଏ ଶବ୍ଦ ଗୁଡ଼ାକ ଏବଂ ଶିଖିବେ ଶବ୍ଦ, ତା ସହିତ କନଭରସେସନଟା ବି ମୁଁ ଶିଖେଇବି। ଆଚ୍ଛା, ପ୍ରଥମଟା ଆସିଲା ଗାଏସ୍। ଆ ଅର୍ଥ ହେଉଛି, ମନେ ରଖିତା, ଆ ଇଂରାଜୀ ୱାର୍ଡ଼ ହେଉଛି କ୍ଲିକ୍ କିମ୍ବା ସ୍ନାପ୍। ତ ମୁଁ କହିପାରିବି "Who is clicking?" ତା ମାନେ କିଏ ଟୁକୁରା ମାରୁଛି। ନହେଲେ କହିପାରିବି "Who is snapping?" ତାମାନେ ଆମ ଫର୍ମାଟ୍ କ'ଣ? Who is, କାମଟା ଚାଲିଥିବ, ତାମାନେ କ'ଣ? ଭର୍ବରେ ING ଲାଗିବ। ଏଇଟା ଆସନ୍ତା ଗତକାଲିର ଚାପ୍ଟରଟି ଯଦି ଦେଖିଛନ୍ତି, ସେଇ ଚାପ୍ଟର ଟିକେ ଏକ୍ସଟେନସନ୍ ଚାପ୍ଟରଟା ଆଣିଛି, କିନ୍ତୁ କିଛି ଶବ୍ଦ ଆଣିଛି ଯେଉଁଟା ଡେ ଟୁ ଡେ ଲାଇଫ୍ରେ ଆପଣମାନେ ଦେଖୁଛନ୍ତି। ତ ଆଜି ହେଲା who is, ତା ସାଙ୍ଗରେ ଭର୍ବରେ ING ଲାଗିଯିବ। ତ କିଛି ଶବ୍ଦ ଯେଉଁଟାକି ଆପଣ ଦେଖୁଛନ୍ତି, ତାରି ଉପରେ ନେଇକି ଆସି ତ "Who is clicking or snapping?" Answer କ'ଣ ଆସିବ? "I am clicking" or else ଆପଣ କହିପାରିବେ "I am snapping." ଏଇଟା ହେଉଛି କ୍ଲିକିଂ, ମାନେ ଏମିତି କରିବାକୁ ଆମେ ଚୁଟକି ମାରୁନୁ, ଚୁଟକି ମାରିବାକୁ କ୍ଲିକିଂ କହନ୍ତି, ନହେଲେ ସ୍ନାପିଂ କହନ୍ତି। ଓହୋ, ଏମିତିଆ କଥା। ଆଚ୍ଛା, କାହାକୁ ଯଦି ଡାକୁଛନ୍ତି ଏମିତି, ହେଇ ଶୁଣିଲୁ, ହେଇ ଶୁଣିଲୁ, ହେଇ ଶୁଣିଲୁ, ପିଲା କହିବେ ଟଚିଂ। ଆରେ, ଏଇଟା କ'ଣ ଟଚିଂ? ଏଇଟା ବା ସେ ଆଙ୍ଗୁଠିଟାକୁ ଜୋରେ ପୁରେଇ ଦେଉଛି ତା ଦେହରେ। ଡାକୁଛି, ହେଇ ଶୁଣିଲୁ ଟିକେ। ଆମେ ଯଦି ଆଙ୍ଗୁଠିଟାକୁ ଏମିତି ଏମିତି କରୁନୁ, ହେଇ ଶୁଣିଲୁ ଟିକେ, ଇଂଲିଶରେ କ'ଣ କହିବା ଏଇଟା? କହୁନାହାନ୍ତି ଆପଣ ତ ଶୁଣିବେ ସବୁ, ଆଉ କହିବେ ନା କେମିତି ହବ? ହଁ, ମୁଁ ସେଇଟା କରିଦେବି ଆଉ ସବୁ ତ ମୁଁ କହିବି। ଆଉ ଆପଣ ଶିଖୁଛନ୍ତି। ଆଚ୍ଛା, ଠିକ୍ ଅଛି। ଏଇଟାକୁ ଇଂଲିଶରେ କହିବା ପୋକ୍। ୟାକୁ ଆମେ କହିବା "Who is poking?" Poking, poking. Who is poking? Poking. Who is poking? I am poking, he is poking, she is poking. Poking ମାନେ ଆଙ୍ଗୁଠିଟାକୁ ଏମିତି ପୁରେଇ ଦେବା, ପୋକିଂ। ଆଚ୍ଛା, ତାପରେ ହେଲା କିଏ ଯଦି କିଛି ଭଲ କାର୍ଯ୍ୟ କରୁଛି, ଆପଣ କହୁଛନ୍ତି, ବାহ, ଭାରି ବଢ଼ିଆ କାମ ଆପଣ କଲେ, ସାବାସ୍। ଏ ହାତ ବାଡ଼େଇବାକୁ ଇଂଲିଶରେ କ'ଣ କହନ୍ତି? ହାତ ବାଡ଼େଇବାକୁ ଇଂରାଜୀରେ କ'ଣ କହନ୍ତି? ଆପଣ କହିବେ ନା ମୁଁ କ'ଣ କହିବି? ଜାଣିନାହାନ୍ତି? ଆଚ୍ଛା, ଠିକ୍ ଅଛି। ଭିଡ଼ିଓଟା ଦେଖିଲେ ତ କେତେ ଇଣ୍ଟରେଷ୍ଟିଂ ଲାଗୁଛି। Patting. Who is patting? Patting on your back. Oh, the teacher is patting on my back. Patting ମାନେ କ'ଣ? ଥପଥପା କରିବା, ଥପଥପେଇବା, ଥପଥପ ହେଉଛୁ ଆମେ, that's called patting. Who is patting on your back? Who is patting on his back? Who is patting on her back? ନା my father is patting on my back କି my friend is patting on my back. ମାନେ ପ୍ୟାଟ୍ ମାନେ କ'ଣ କହିଲେ? ଏମିତି ଥାପୁଡ଼େଇବା। Who is patting? Patting, patting. ନା my brother is patting. ମୋ ବ୍ରଦର ଥାପ ଥାପ କରୁଛନ୍ତି। ଭାବନ୍ତୁ, ଏଇଟା ହେଉଛି କବାଟ। କ'ଣ କହିବା? ମୁଁ କ'ଣ କଲି? ଓ, ଏଇଟା ଜାଣି ସାରିଲେଣି କି? ନକ୍। ଠିକ୍ କହିଛନ୍ତି, ଏଇଟା ହେଉଛି ନକ୍।
Who is knocking? Who is knocking the door? Knocking ମାନେ କ'ଣ ହେଲା? ଟକ ଟକ କରୁଛନ୍ତି, ଟକ ଟକ କରୁଛନ୍ତି, ମାନେ କବାଟରେ ଟକ୍ ଟକ୍ କରୁଛନ୍ତି ନା, knocking. Oh, I am knocking the door. He is knocking the door. She is knocking the door. Knock. ତାପରେ ଆଉ ଗୋଟେ ଟେବୁଲ ବାଡ଼ାଉଛୁ। ଭାବନ୍ତୁ ଏଇଟା ଟେବୁଲ। ଟେବୁଲ ବାଡ଼ାନ୍ତିନି ଏମିତି? ଆକୁ ଇଂରାଜୀରେ କ'ଣ କହିବା? ଶୁଭିଲାଟି? ଟେବୁଲ ବାଡ଼ଉଛନ୍ତି, ମୋ ହାତ ବାଡ଼ଉନି। ମାନେ ଭାବନ୍ତୁ ଏଇଟା ଟେବୁଲ, ଏମିତି ବାଡ଼ଉଛନ୍ତି। ଏମିତି କଲେ ତ ନକିଂ। ଏମିତି ବାଡ଼ଉଛନ୍ତି ଟେବୁଲଟାକୁ, କ'ଣ କରିବା? Tap, tapping. Who is tapping the table? My friend is tapping the table. He is tapping the table. I am tapping. Tapping ମାନେ ଟେବୁଲକୁ ଏମିତି ଏମିତି ବାଡ଼ାନ୍ତିନି, ଟାପିଂ ତାକୁ କହନ୍ତି। ଶଳା ଏମିତି ଅଛି। ଆଉ କ'ଣ? ଆପଣମାନେ ଆଇଛନ୍ତି ଆଉ ନୂଆ ନୂଆ ଶିଖିବେ ନାହିଁ, ବୁଝିପାରିଲେ? ଆଚ୍ଛା, କେଉଁ ଯାଇ ଗଲେ? ନକ୍ ଗଲେ, ଟାପ୍ କଲା। ଆଉ ଗୋଟେ ଆସିଲା କୁତୁରୁ କାଳିକା, କୁତୁରୁ କାଳିଆ କରୁଛନ୍ତି। ତା ଇଂଲିଶଟା କ'ଣ କହିଲେ? କୁତୁରୁ କାଳିଆ ଇଂଲିଶ କ'ଣ ହେଲା? ଓହୋ, ଜାଣିନାହାନ୍ତି ସେଇଟା। ସବୁ ତ ମୁଁ କହିବି, ଆପଣ ଟିକେ ଟିକେ କୁହନ୍ତୁ, ଟିକେ ଟିକେ କମେଣ୍ଟ ସେକ୍ସନରେ ଲେଖିଦିଅନ୍ତୁ। କେତେ ବଢ଼ିଆ ବଢ଼ିଆ ଶବ୍ଦ ଶୁଣୁଛ। Tickling, tickle, T I C K L E, tickle, T I C K L E, tickle. ଆକୁ ଟିକଲିଂ ହୋଇଯିବ ଆମେ ଏଇଟା format. Who is tickling? ଆରେ, my brother is tickling. Tickling ମାନେ କୁତୁରୁ କାଳି କରି କୁଚୁ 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 କରୁନାହାନ୍ତି, ଟିକଲିଂ ତାକୁ ଇଂଲିଶରେ କହୁଛୁ। T I C K L E, tickle. ଆଚ୍ଛା, ମୁଁ ଯଦି କହିଲି who is, ଭାବନ୍ତୁ ଗୋଟେ ଗାତ ଖୋଳୁଛୁ, ଗାତ ଖୋଳିବାକୁ ଇଂଲିଶରେ କ'ଣ କହିବା? ଟିଡା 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 ଟିଡା। ଜଣେ ଗାତ ଖୋଳୁଛି, ତାକୁ ଇଂଲିଶରେ ଆମେ କ'ଣ କହିବା? ଗାତ ଖୋଳିବାକୁ ଇଂଲିଶରେ କ'ଣ କହିବା? ଓ, ମନେ ପଡ଼ିଗଲାନି କି? ହଁ, ତୁଷାର ସାର୍ ଏତେ ଫେତେ କ୍ଲାସ୍ କରୁଛନ୍ତି, ନିଶ୍ଚିତ କେଉଁଠି ନା କେଉଁଠି ଶବ୍ଦ ଆସୁଥିବ। ଓହୋ, ଜାଣିସାରିଲେଣି। That is called digging, D I G, digging. Who is digging a hole? Who is digging a pit? Pit ମାନେ ଗାତ। Who is digging a pit? P I T, pit ମାନେ ଗାତ। ଆରେ, my father is digging a pit. My bro is digging a pit. I am digging a pit. ମାନେ କୋଶ୍ଚିନ୍ ଅଛି, ଆନ୍ସର୍ଟା ସେ ଅନୁସାରେ ମୁଁ କହୁଛି ବା। ଆଚ୍ଛା, ଡିଗ୍ ହେଇଗଲା। ଆଚ୍ଛା, ପାଣି ଢାଳିବାକୁ, ଏ ପାଣି ଆପଣମାନେ ବୋତଲରେ ପୁରଉଛନ୍ତି, ଏମିତି ପୁରଉଛନ୍ତି ପାଣି। ତେଲ ଆପଣ ପ୍ୟାକେଟ୍ରେ ଆସ, ପ୍ୟାକେଟ୍ରେ ତେଲ କିଣୁଛନ୍ତି, ରିଫାଇନ୍ ତେଲ, ସୋରିଷ ତେଲ, ତାକୁ ବୋତଲରେ ପୁରଉଛନ୍ତି। ଏ ଯେଉଁ ବୋତଲରେ ଢାଳିକି ପୁରେଇବା, ତାକୁ ଇଂଲିଶରେ କ'ଣ କୁହନ୍ତି? ଭାବିଲେ ବସିକିରି। Pour, P O U R, pour. He is pouring the oil. Pouring, pouring ମାନେ ଢାଳିବା। Who is pouring the oil in the bottle? My mom is pouring the oil in the bottle. My sister is pouring the oil in the bottle. I am pouring the oil in the bottle. I am ମାନେ ମୁଁ ପାଣିଟାରେ, ମାନେ ମୁଁ ପାଣିଟା ପୁରଉଛି। ଆଉ ପୁରେଇବା ଇଂଲିଶ ହେଲା pouring। ଜାଣିପାରୁଛନ୍ତି? ଏ ଶବ୍ଦ ଗୁଡ଼ାକ ଧମାଧମ ଶବ୍ଦ ଆସିଛି। ଆଚ୍ଛା, ଭାବିଲେ ଆ ଇଂଲିଶଟା କ'ଣ? Thinking. Who is thinking? My sister is thinking. My brother is thinking. My father is thinking. Think, think. ଏମିତି ମାନେ କରିବା ଥିଙ୍କିଂ ହେଲା। ଆଚ୍ଛା, ମୁଁ ଯେତେବେଳେ ଏଠି କରୁଛି, like if I doing like this, what is this? This is called listening. ଏଇଟା ସମସ୍ତେ ଜାଣିଛନ୍ତି। ଲିସନିଂ କହିପାରିବା, ହିୟରିଂ ମଧ୍ୟ କହିପାରିବା ନା, ଏଇଟା ଡିଫିକଲ୍ଟ ନୁହଁ। ଠୁଫ, ଆ ମାନେ କ'ଣ? Slap, S L A P, slap. ଆ ମାନେ slap. Who is slapping you? My bro is slapping me. ଟୁଚ୍ dish. ଆ ମାନେ କ'ଣ? ପଞ୍ଚ ମାରିବା, P U N C H. Who is punching? ଓ, ଏଇଟା ସ୍ମଲ୍ ଲେଖିଦେଲି କି? କ୍ୟାପିଟାଲ କରିଦେବା। Who is punching you? P U N C H. Punch ମାନେ କ'ଣ ନା ସାର୍, ଢିସୁମ୍ କରିବା, ମୁଥା ମାରିବା। ଆଚ୍ଛା, ଆପଣ ପାଣି ଉପରେ ଯେତେବେଳେ, ମାନେ ଭାବନ୍ତୁ ପାଣି ଆଡ଼କୁ ଆମେ ଯେତେବେଳେ ଏମିତି ଡେଇଁ ପଡ଼ୁଛୁ, ଡେଇଁବାଟା କ'ଣ କହିବା? ଡେଇଁବା, ଏମିତି ଡେଇଁବା ତା ହେଉଛି ଜମ୍ପ। କିନ୍ତୁ ପାଣିକି ଡେଇଁବା ଇଂଲିଶ କ'ଣ କହିଲେ?
ମାଷ୍ଟର ଠିକ୍ ପଚାରିଛି। ଏମିତି ଡେଇଁବାଟା ହେଉଛି ଜମ୍ପ, କିନ୍ତୁ ପାଣିକି ଡେଇଁବା ତା ଇଂଲିଶଟା କ'ଣ? That is called dive, D I V, dive. Who is driving into the water? Diving. ଆମେ ପାଣି ଆଡ଼କୁ ଡାଇଭ୍ କରୁଛୁ। Who is diving in the pond? Diving ମାନେ ପାଣିକି ଡେଇଁବା, କୁଦିବା, ପାଣିକି ଡେଇଁ ପଡ଼ୁଛୁ ନା, that's called dive. ଆଚ୍ଛା ଗାଇସ୍, ତାପରେ ଆସିଲା, ଭାବନ୍ତୁ, ମାନେ ଜେନେରାଲି ଆପଣମାନେ ରୋଷେଇ କରିବାକୁ ଆମେ କହୁଛୁ କୁକ୍, ଆମେ is cooking. ଭାବନ୍ତୁ କିଏ ରୁଟି ତିଆରି କରୁଛି ନା, who is cooking roti? ଏଇଟା ତ ହେଲା ନାହିଁ ସାର୍, ରୁଟି କ'ଣ କହିବା? ସେଇଠି ତ ରୋଟି ଯଦି ଆସିଲା, that's called prepare. Who is preparing roti, not cooking roti. Who is preparing roti? W H I S P E R I N G, whispering. Whispering ମାନେ ଫୁସୁ ଫୁସୁ ହେଇ କହିବା। ଆଚ୍ଛା, ଭଗବାନଙ୍କୁ ଯେତେବେଳେ ଆମେ ପୂଜା କରୁଛୁ, ଏଇଟା କ'ଣ? ଏଇଟା ହେଉଛି ପ୍ରେଇଂ, ଆମେ ପ୍ରେ କରୁଛୁ। କିନ୍ତୁ ଯେତେବେଳେ ପୂଜା କରୁଛୁ, that is call, ଏଇଟା କ'ଣ? ୱର୍ସିପିଂ, ୱର୍ସିପିଂ, ୱର୍ସିପିଂ। ଭଗବାନଙ୍କୁ ଆମେ ପୂଜା। ଆଚ୍ଛା, ଆମେ ଯେତେବେଳେ ଭଗବାନଙ୍କୁ ପୂଜା କରୁଛୁ, ସେତେବେଳେ କହୁଛୁ ଓମ୍ ଜୟ ଜଗଦୀଶ ହରେ। ଏଇ ଯେଉଁ ବୋଲୁନୁ ମନ୍ତ୍ର ଟିକେ, ମନ୍ତ୍ରକୁ ଆମେ ଯେଉଁ ବୋଲିବା ପାଇଁ ଇଂରାଜୀରେ କ'ଣ କୁହାଯାଏ? Chanting. I am chanting the mantra. କଥାରେ କଥାରେ କେତେ ଶବ୍ଦ ଶିଖେଇଲି, ବୁଝିପାରୁଛନ୍ତି? ବଢ଼ିଆ ଶବ୍ଦ ଗୁଡ଼ାକ ଶିଖେଇଛି। ଏକୁଟିଆ ନ ରଖି ଭିଡ଼ିଓଟାକୁ ସମସ୍ତଙ୍କ ପାଖକୁ ସେୟାର କରିବେ, ତାକି ସମସ୍ତେ ଆପଣଙ୍କୁ ଟିକେ thank you କହିବେ। ହଁ, ମୁଁ ବି ଟିକେ thank you କହିବି, କାରଣ ଆପଣଙ୍କର ସେୟାରରୁ ହିଁ ଗାଇଜ୍ ମୋଟିଭେସନ୍ ମିଳେ। ଆଉ କେମିତି ଲାଗୁଛି ଭିଡ଼ିଓଟା ନିଶ୍ଚିତ କହିବେ। ରହିଲି, ପୁଣି ନୂଆ ଭିଡ଼ିଓ ନେଇକି ଆସିବି। ଟିଲ୍ the time practice କରିବେ ଏଇଟାକୁ, ସାଙ୍ଗକୁ ଟିକେ ପଚାରିବେ, ସିଏ କହିବା ଦରକାର। ରହିଲି friends, all the best.
If you like the video, please subscribe our channel and don't forget to click the bell icon so that you'll get notification.